ମୋ ପାଇଁ ଆଜି ଗୁଲୁଗୁଲା, କେତେ ଗୁଡ଼ା ଗୁଲୁଗୁଲା। ମାଦ ଖାଇବନି।
ଭାଇନା ଖାଇବ।
ମାଦ ତମେ ଆଣିଛ ଶୁଣିଲ, ମତେ ତ ଖାଇବନି।
ଜମା କହିବନି, ତାକୁ କହିବ ମୁଁ ଆଣିଛି।
ଏ ବେଡଟା କଣ ହେଇଛି ଖାଲି ଦେଖନ୍ତୁ। ଟଙ୍କା ସବୁ ସାରିଦେଲୁ, ସାନିଟାଇଜର ପୁରା ଓଦା କରିଦେଲୁ ତାକୁ। ଦେଖିଲୁ କଣ ଦେଖାଯାଉଛି?
ଏଇଟା ସେଇଟା କଲର ସେଇଟା ତାର।
ହୁଁ, ଇଏ ସବୁ ଲାଗିଛନ୍ତି। ହଁ, ହେଇଯାଇଛି ବୋଧେ, ଦେଖିଲୁ। ଏଇଠି ଗୋଟେ ଛିଟିକିବ, ଏଇଥିରେ ରଖୁଛି ନା, ହେଇଯାଇଛି ନା? ଏକାଥରେ ହେଇଯାଇଛି। ଏକାଥରେ କେତେଟା ଉଠିଲା? ଛଅଟା। ସାହାଯ୍ୟ କରୁଛି ତମକୁ ତ ଆସୁନି, ଆଉ ଖୁଣ୍ଟୁଛ ତାକୁ, ଲାଜ ମାନୁନି ଟିକେ।
ଆଉ ଦେଖିନୁ ନା
ଆମ୍ବୁଲ ମାଛ ଝୋଳ। ହଉ, ଆଜି ଖାଇବ ଆଉ କାକରା ଫୁଟେଇକି ଆଉ। ଆମ୍ବିଳି ହେଇନି। ବର୍ଷା ଆମର ଆସିସାରିଲାଣି, ଆଜି କାମ ଆରମ୍ଭ କଲାଣି ତାର। ଆଜି ଘର ଝାଡ଼ୁ, ଘର ପୋଛା ହବ। ଝାଡ଼ୁ ତ ସବୁବେଳେ ହଉଛି, ପୋଛା ହବ ଆଜି ଘର। ମୋ ପାଇଁ ଆଜି ଗୁଲୁଗୁଲା, କେତେ ଗୁଡ଼ା ଗୁଲୁଗୁଲା। ଏତେଗୁଡ଼ା ତ ମୁଁ ଖାଇବିନି।
ମତେ ଗୋଟେ ଦେଇଦିଅ। ତମେ ଆଉ ବାକି ରଖିଦିଅ, ଯେତେଟା ଖାଇବ ଖାଇବ, ଭାଇନା ପାଇଁ ରଖିଦିଅ। ଭାଇ ଗୋଟେ ଦିଅ ମତେ, ମତେ ବେଶୀ ମୁଁ ଖାଇବିନି ବେଶୀ। ମୁଁ ଖାଇକି ଆଇଛି ବୁଢ଼ା ଚକୁଳି ପିଠା। ମୁଁ ଚକୁଳି ପିଠା ଖାଇକି ଆଇଛି।
ତମ ହାତ କଳା ଛାଡ଼ିନି?
ନା।
ଛାଡ଼ିବନି ତମେ।
ହାତ ଯୋଉ ଫାଟି ଯାଉଛି ତ।
ଶୀତରେ।
ହୁଁ।
ଆଉ କି ନିଅ।
ନା ନା, ଖାଇବିନି।
ମାଦ ଖାଇବନି।
ଭାଇନା ଖାଇବ।
ମାଦ ତମେ ଆଣିଛ ଶୁଣିଲ, ମତେ ତ ଖାଇବନି।
ଜମା କହିବନି, ତାକୁ କହିବ ମୁଁ ଆଣିଛି।
ଆଉ ନେଇଯା।
ନା, ମୁଁ ଖାଇବିନି।
ନାଇଁ ନାଇଁ, ମାଦ ଖାଇବନି, ନଷ୍ଟ ଆରେ ଭାଇନା ଖାଇବନି।
ଭାଇନା ପାଇଁ ରଖିଦିଅ। ନ ଖାଇଲେ ମୁଁ ଖାଇବିନି।
ହଁ, ନ ଖାଇ, ମୁଁ 4ଟା ଖାଇବି।
ହଁ, ଏ ଗୁଳୁଗୁଳା ଭଲ ଲାଗୁଛି ତ।
ଭଲ ଲାଗିବ।
ନା ନା, ତାର ଆଳୁ ଭଲ ଲାଗୁନି।
ଏ ବ୍ଲାଙ୍କେଟ କଣ ନେଇଗଲୁ?
ଆଁ?
ପୁଅ, ଘର ଝାଡୁ ହଉଛି, ଆସୁନା ଯା। ଏଇ ଉପରେ ବସିବୁ ଏଇଠି। ନା, ବସ ବେତା ଆଣ।
ଆଁ,
ଗାଡ଼ିରେ ପକେଇବୁନୁ, ଘର ଭିତରେ ସଫା ଝାଡୁ କରାଯିବ।
ନା, ହାତ ନାଇଁ କାଟେ ମା
ଆଉ କଣ? ଆଉ କଣ?
ଛତୁଆ ଖାଇକି ଯିବ, ଛତୁଆ ଦିଆ ହେଇଥିବ।
ହଉ ହଉ, କାମ କର, ମୁଁ ଖାଇସାରେ।
ଏ କଣ?
ସେଇଟା ମୋର ଯୋଉ ଷ୍ଟାଣ୍ଡର ସେଇଟା ଫୋପଡ଼ା ହବ, ଟେକି ଦିଅ।
ଫୋପାଡ଼ି ଦେବି?
ହଁ, ବାହାର କରିଦିଅ, ଫୋପାଡ଼ି ଦିଅ। ଟାଟା। ଇଏ କଣ କରୁଛି? କଣ ଖଟ ଉପରେ ଥୋଇବୁ? ଟେକି ଦେବି କଥା ନାଇଁ, ଏବେ ରଖ ସେଠି। ଖଟ ଉପରେ କଣ ଥୋଇବୁ?
ପୁଅ ଥିଲା, ପୁଅ ପୁଅ।
ଉଠୁନୁ।
ଏଇଟା କଣ ଗାଡିଟା ଇଏ ହବ, ମଇଳା ହେଇଯିବ ତ। ଶ୍ୱଶୁର ଘରକୁ ଗଲା ଆସିକି ପିନ୍ଧିକି ଯିବ। ଏଇ ଯୋଉ କଣ ପିନ୍ଧିକି କହୁଛି, ଯୋଉ କଣ ସେଇଟା ଚଲେଇକି ଯିବ ଶ୍ୱଶୁର ଘରକୁ। ଭାଇ, ଆମ ଜ୍ୱାଇଁକୁ ବଢିଆ ଗାଡି ନେଇକି ଆଇଛନ୍ତି ହେଲା। ଗାଡ଼ିଟା ରଖିଥାଅ ହେଲା।
ଏବେ କହିଲୁ।
ସବୁ ସାରିଦେଲୁ, ସାନିଟାଇଜର ପୁରା ଓଦା କରିଦେଲୁ ତାକୁ। ଦେଖିଲୁ କଣ ଦେଖାଯାଉଛି?
ଏଇଟା ସେଇଟା କଲର ସେଇଟା ତାର।
ହୁଁ, ଗୋଟିଏ ଏଡ଼ିକି ଡବାରେ ଅଧା ସାନିଟାଇଜର ସାରି ଦଉଛୁ। ସେଟା କଣଟା?
ଉଭୟ ଘଣ୍ଟା।
ଓହୋ, ଯୋଉଟା ଫେରେଇଥିଲୁ କି? ମତେ କେତେବେଳୁ କଷ ଲାଗିଲାଣି, ମୁଁ କେତେ କଣ୍ଟ୍ରୋଲ କରୁଛି ଜାଣିଛୁ।
ହଁ।
ହୁଁ, ଏ ଚଳିବ।
ହଁ।
ଚଳିବ। ହଉ।
ହଁ।
ଭଲ ଲାଗୁଛି ଏଇଟା।
ତା ଭଲ ନା?
ହୁଁ, ତା ଅପେକ୍ଷା ତ ଭଲ ଲାଗୁଛି, କିନ୍ତୁ ତୋରଟା ବେଶୀ ଭଲ ଲାଗୁଛି, ଏ ପୋଲିସ ବାଲା।
ସୋରିଷ ମସଲା ଅଛି?
ସୋରିଷ ମସଲା ଅଛି ଆରେ ବର୍ଷା।
ମୁଁ ଦେଖିଦେବି।
ସୋରିଷ ମସଲା ଆମ୍ବୁଲ ଦିଟା ଭିଜେଇ।
ହଉ, ମାଛ ଆସିଲେ କରିବୁ ଝୋଳ ତ? ହଉ।
ଆଉ ଆଳୁ କାଟି ଭାଜି ଦିଅ ଲମ୍ବା ଲମ୍ବା କରିକି।
ଇଏ ହବ, ସୋରିଷ ହବନି।
ହବନି, ଆଉ ଟିକେ କରିଦିଅ।
ତିନିଟା ଜିନିଷ ପ୍ରଥମେ କରିଦିଅ। ଆଳୁ ଛଡ଼େଇକି କାଟିକି ଭାଜି ଦିଅ।
ସରୁ ସରୁ କରିକି।
ଆଉ ପିଆଜ କାଟି ଦେଇଥିବ।
କେତେଟା ଆଳୁ?
ମୁଁ ଖାଇବିନି ମାଛ ତରକାରୀ, ସେ ଅନୁସାରେ ତରକାରୀ। ହଉ, ଦେଖ ଦେଖିକି ଜଣକା ଚାରିଟା ପାଞ୍ଚଟା ଲେଖା ପିସ୍ ଯେମିତି ଆଳୁ ହବ, ଆଉ କଣ, ଚାରିଟା ଲେଖା ଆଉ।
ତିନିଟା ଆଳୁ ପକେଇଲେ ହେଇଯିବ।
ହୁଁ।
ମିଡିୟମ ସାଇଜ ଆଳୁ ତିନିଟା କାଟିକି ପକେଇଦିଅ।
ହଉ।
ଆଉ କଣ ହବ ନା କଣ?
ଆଉ ଶିମ୍ବଟା ଭାଜି ଦିଅ, ଯୋଉ ବାଡ଼ି ଶିମ୍ବଟା ଆଣିନଥିଲ।
ଭେଣ୍ଡି ଭାଜି ସବୁ ଭାଜି।
ହଁ।
ହଁ, ମୁଁ ଟିକେ ଚା ପିଇଦିଅ।
ହଉ।
ପିଅ ଚା।
ନା।
ମାରୁଛି କଣ? ଦେଖି ମାରିବି, ବିଦ୍ୟା ମାରିବି। ତାକୁ ମାରୁଛି କିଏ? ତାକୁ ମାରୁଛି ଭାଇର।
ତୁ ଝଗଡ଼ା କରୁଛୁ?
ତାକୁ ମାରୁଛି।
ହଁ, ତୋର ଗଳି ପଡ଼ିବ, ପାଟି ପୁରା ଗଳି ପଡ଼ିବ। ସେ ମାରୁଛି, ତା ଭଉଣୀକି ମାରୁଛି?
ହଁ।
ସେଇଥିଲାଗି ତୁ ପାଟି କରୁଛୁ?
ହଁ।
ଓହୋ, ଇଭାକୁ ମାରୁଛି ସେ?
ହଁ, ବାବୁ ସେ ତାକୁ ମାରୁଛି।
ତାକୁ ମାରୁଛି?
ହଁ।
ଓହୋ, ସେଇଥିଲାଗି ତୁ ପାଟି କରୁଛୁ ଠିକ।
ହଁ।
ହଉ।
ବାବୁ।
ତୋର ତଣ୍ଟି ଖରାପ ହେଇଯିବ ପୁଅ, ପଳେଇଆ, ଥାଉ, ସେ ମାଡ଼ ଲାଗନି, ତୁ ପଳେଇଆ। ସେ ଭାଇ ଭଉଣୀ, ଆ ପଳେଇଆ। ହଁ, ସେ ଭାଇ ଭଉଣୀ, ସେ ତାକୁ ମାରିବ, ତା ଭାଇ ତା ମାରିବ, ଆ ପଳେଇଆ, ପଳେଇଆ ତୁ। ମୁଁ ପଳେଇବି? ମୁଁ ପଳେଇଲେ ଝଗଡ଼ା କରିବୁ? ହଉ, ମୁଁ ଯାଉଛି। ସେତେବେଳେ ଝଗଡ଼ା କରୁଛୁ। ଆଣିଲ ମାଛ ମିଳିଲା? କି ମାଛ? ବଡ଼ ମାଛ? ଗୁଡ୍ ମର୍ଣ୍ଣିଂ କହିଦେଲେ।
Good evening.
ଖାଇସାରିଲି? ହଉ।
ଖେଳିବି।
ଆଉ ଖେଳିବୁ? ସେ ଘର ଖଟ କଣ କରିଛନ୍ତି ଦେଖିଛ? ସେ ଘର ବେଡ୍ କଣ କରିଛନ୍ତି ଦେଖିଛ? ମୁଁ ଦେଖୁଛି କଣ ଦି ଜଣ କଣ କରିଛନ୍ତି ସେ ବେଡ୍। ଝିଅ ଟ୍ୟୁସନରୁ ଆସିସାରିଲାଣି। ଏ ବେଡ୍ଟା କଣ ହେଇଛି ଖାଲି ଦେଖନ୍ତୁ।
ଦେଖ ଟଙ୍କା।
ଟଙ୍କା ବ୍ୟାକ୍ କ୍ୟାମେରା କରି ଦେଖ, ବେଡ୍ଟା କଣ ହେଇଛି, ମାନେ କୋଉଠି ବାକି ନାହିଁ। ପୁଅ ଭିତରେ ବସ, ପଡ଼ିବୁ, ସେପଟକୁ ଯା, ଫୁଟିଯିବ ଗୋଟେ ହାତ, ଦେଖିକି ଯା, ପଡ଼ିବୁ, ଯା ଯା। ହୁଁ, ସେଠି ବସ, ସେଠି ପଡ଼ିଲୁ ଟି? ହୁଁ, ହଁ। ଆଉ ଯାହାର ପାଟି ଶୁଭିବ, ପାଟି ଶୁଣା ହେଲେ ମାନେ ମାଡ଼ ହବ, ହେଲା?
ଦେଖୁଛି ପୁଅକୁ କେତେ ଟଙ୍କା ଦେବେ ଏଇଠି।
ହଁ, ପାଟି କାର ଶୁଣା ହବନି। ଇଏ ଏମିତି କଣ ଦେଖାଯାଉଛି?
ରକ୍ତଟା ଆଉ କେମିତି ଦେଖାଯିବ?
ହୁଁ, ଧୋଉଥା ତାକୁ, ଧୋଉଥା, ମୁଁ ଧୋଉଛି।
ଦେଖାଯାଉଛି।
ଧୋଇ ଗୋଟେ ଗୋଟେ ପକେଇବ, ପୁଣି ଏ ବେଲା ଚେଞ୍ଜ କରିବ, ଆଉ ଥରେ ଧୋଇବ ଏପଟକୁ।
ଫୁଲ ଭଜା ହେଇଛି ନା?
ସିଝି ଯାଇଛି। ଆଡେ ସେ ଖଡ଼ିକା ମାନେ ଦେଖିଦଉନୁ, ଆଉ ଟିକେ ହବ, ସିଝିବ।
ମାଛଟା ପକେଇଦେଲେ ହେଇଯିବ।
ଆଜି ମାଛ ତରକାରୀ କରିବୁ? ଆଁ, ଖଟା ପକେଇବି, ଆମ୍ବୁଲ ପଡ଼ିବ ପାଣିରେ ନା?
ଆମ୍ବୁଲ କାଇଁ?
ଅଛି ଉପରେ ଉପରେ।
ମୁଁ କଣ କହିବି ମାନେ?
ଆମ୍ବୁଲ ସାଙ୍ଗେ ସାଙ୍ଗେ ହବ ପାଣିରେ ପଡ଼ିଲେ।
ସାଙ୍ଗେ ସାଙ୍ଗେ ହବ।
ତମେ ମସଲା କରୁନ?
ମସଲା ଆମ୍ବୁଲ ଗରମ ପାଣି ପଡ଼ିଲେ ସାଙ୍ଗେ ସାଙ୍ଗେ ହେଇଯିବ। ଗରମ ପାଣି ପକା ହବ ନା? ଓ ଯା, ଏପଟେ ବେଲାକୁ ଜଲ୍ଦି।
ପିଆଜ କଟା ହେଇନି?
ହଁ, ଆଉ ଏତେ କହିବୁନି, ସବୁ ସରିଛି ହେଲା।
ପିଆଜ କଟା ହେଇଯାଇଛି। ହେଇଯିବ।
ହଁ, ହବନି, ଆଉ ଟିକେ ପକା ଆଇଁଷ।
ଲୁଣ।
ଲୁଣ ବନା ଚଳିବ।
ବେଲା ଉଲ୍ଟଉନ, ସେ ଏକାଥରେ ଗଦା ଦେଲେ କଣ ହବ? ଇଏ କରିଦବ। ହେଇଯିବ, ଅଧିକା ଅଧିକା ହେଇଯିବ।
ଆଉ ଟିକେ ଲୁଣ।
ନା, ଲୁଣ ନା ପକା, ଲୁଣ ଗୋଟେ ଚାମଚ ପକେଇଛି। ତରକାରୀ ପକାଇଲେ ପକେଇବନି?
ଭଜା ଟିକେ ଗୋଟେ ଖାଇବାକୁ ଚାହିଁବ।
ଭଜା ହେଲେ ବି ଲୁଣ ହେଇଯିବ, ହେଲା। ହଁ।
ଆଉ କିଛି କାମ ନାହିଁ, ହେଲା।
ଆଖି ପଡୁଛି ତେଲରେ। କାଶ୍ମୀର ଚିଲି ସରିଯାଇଛି।
ଯୋଉ କଣ କହିଲ, କାଶ୍ମୀର
ଦିଟା ପ୍ୟାକେଟ କାଶ୍ମୀର, ବଡ଼ ବଡ଼ ପ୍ୟାକେଟ ଆଣିବ। ଏଇଭଳିଆ ପ୍ୟାକେଟ, ତାକୁ କହିବ କାଶ୍ମୀର ଚିଲି। ତୁ ବର୍ଷାକୁ ମନା କଲୁ ଆଣିବା ପାଇଁ? ତାରି ପାଖରେ ଆଣିବୁ ତ? ସେ ବୁଢା ପାଖରୁ?
ବୁଢା ପାଖ ନାହିଁ।
ଆଉ କୋଉଠୁ ଆଣିଲୁ?
ମୁଁ ମୋର ଦୋକାନ ନାହିଁ।
ତୋ ଦୋକାନ ମାନେ ପତଞ୍ଜଳି?
ହଁ।
ତୋ ଦୋକାନ। ହଉ, ହଁ, ଗ୍ୟାସ୍ ବୁକ୍ କରାହେଇଛି। ହଁ, ମାଛ ସବୁ ପଡ଼ିବନି, ପକେଇଦେଲୁ ଟିକେ। ଆଉ ବର୍ଷାରେ କଣ କରିବାର ଅଛି କି ତମର? ଶିମ୍ବ ଭାଜିବାର ଅଛି। ଶିମ୍ବ ଭଜା ଟିକେ ପକେଇବ, ଟିକେ ରଖିଦେଇ। ହଁ, ଆଉ ପିଆଜ। ଓହୋ ଓହୋ, ହଁ, ହେଇଯିବ ସେତିକି। ଡାଲି ଫୁଟା ପାଇଁ ହେଇଯିବ ଏତିକି। ଡାଲି ଫୁଟିବା ପାଇଁ ହେଇଯିବ। ସୋରିଷ ମସଲା, ଆମ୍ବୁଲ, ମାଛ ଆଳୁ ଝୋଳ। ହୁଁ। ମୋ ବାପ ପୁରା ବୁଲେଇ ଦଉଛି ଆଉ।
କଣ ଦିଟା ଆମ୍ବୁଲ କିଛି ହବନି?
ଖଟା ଖଟା ହବନି? ହଁ, ତାହେଲେ ଆଉ ଗୋଟେ ପକେଇଦେ, ପକେଇଦେ ଖାଲି। ହଁ, ଖଟା ହେଇଥିଲା ନା, ଏଇଟା ବଡ଼ଟା ପଡ଼ିଥିଲା ତ ହେଇଯିବ। ଆଉ ଗୋଟେ ଛୋଟିଆ ପକେଇ ଦେଇଥିଲେ ହେଇଯିବ।
ଏଟା ଠାକୁର।
ସେ ଠାକୁରା ହିଁ ପକାଯାଏ ସେଟା ଖଟା। ଦେଖ ନା, ଆଉ ଗୋଟେ ପକେଇ ଦେ ଆଣି। ପ୍ରବଳ ଖଟା ହେଇଯିବ, ପାଣି ସହ ପକେଇବୁ ନା।
ତମର ଲାଇନ୍ ପାଉନା।
ଆଁ?
ଲାଇନ୍ ପାଉନା କାମରେ।
ହଉ। ଇଏ ସବୁ ଲାଗିଛନ୍ତି। ହଁ, ହେଇଯାଇଛି ଦେଖୁନୁ, ଏଇ ଯୋଉ ଛିଟିକିବ ଏଇଥିରେ ରଖୁଛି ନା, ହେଇଯାଇଛି ନା? ଏକାଥରେ ହେଇଯାଇଛି। ଏକାଥରେ କେତେଟା ଉଠିଲା? ଛଅଟା ଲାଗି ଯାଇଥିଲେ ସବୁ। ହଉ, ଏଟା ପକେଇଦେ। ଏଟା କଣ ପକେଇଲୁ? ଗରମ ମସଲା।
ଫିସ୍ ମସଲା ଅଛି।
କାଶ୍ମୀର ଚିଲି। ଗୋଳଉନୁ ଗୋଳଉନୁ, ଲଙ୍କା ଗୁଣ୍ଡ। ଟମାଟୋ ପଡ଼ିସାରିଲା ପରେ ଗୋଳେଇବୁ। ଗୋଳେଇ ଦେଲୁ, କଣ କଲୁ? ଓହୋ, ହଁ, ପକା। ଏଇ ଟମାଟୋ ପୁରା ନାଲି ଦେଖାଯାଉଛି ନା ପୁରା। ନାଇଁ, ଆଉ ମସଲା ପଡ଼ିବନି, ହେଇଗଲା ହେଇଗଲା ଭଲ। ମାଛଟା ଭଜା ସରିଲେ ଶିମ୍ବ କେମିତି ଭାଜିବ? ହୁଁ। ଭୃସଙ୍ଗ ପତ୍ର।
ବହୁତ ଲୋକ ମସଲା କଷା ପକାନ୍ତି।
ହଁ, ତେଲରେ ପକାନ୍ତି।
କିନ୍ତୁ ଗୋଟେ ବାସ୍ନା ରହିବନି।
ବାସ୍ନା ରହେନି ତ। ହଁ, ସେ ଯୋଉ ପୁରା ଶୁଖିଯାଏ, ମାନେ କେମିତି ଗୋଟେ ହେଇଯାଏ, ମୋଡ଼ି ମାଡ଼ି ହେଇଯାଏ।
ପତ୍ର ଭାଜି ହେଇଯିବ ନା?
ହଁ।
ଟିକେ।
ପ୍ରାୟ ଲୋକ ପକାନ୍ତି।
ସମସ୍ତେ ପ୍ରାୟ ପକାନ୍ତି।
ହୁଁ, ମୁଁ ତ ପକାଏ। ମୁଁ ବେଳେ ବେଳେ ପକାଏ ଏଥିରେ, ମାନେ କେତେ ଭୁଲି ଯାଇଥିଲେ ପକେଇଦିଏ ପଛରେ, ନହେଲେ ତେଲରେ ପକାଏ। ସମସ୍ତେ ପକାନ୍ତି, ମା ତ ପକାଏ ଘରେ। ଯଦି କଣ କରିବ? ମୂଳା ବରା କରିବ। ମୂଳା ବରା, ଶିମ୍ବ ଭଜା।
ଧନିଆ ପତ୍ର ଅଛି?
ନାଇଁ, ଧନିଆ ପତ୍ର ବୁଢା।
ଏବେ ଖଟା ହେଇଯିବ ପୁରା, ଏବେ ଖଟା ହେଇଯିବ। ଗରମ ମସଲା ହେଇଗଲା, ଖାଲି ମାଛ ପଡ଼ିବ ନା? ଝୋଳ ଆଳୁ ସିଝିଗଲାଣି ସବୁ। ଓହୋ, ଖାଲି ଏତିକି ଅପେକ୍ଷା, ଏଇ ମାଛଟା ହେଇଗଲା ପରେ ପକା ହବ।
ଦେଖିନା ଆଉ ଟିକେ।
ଦେଖି। ସିଝିଯାଇଛି। ପକଉନୁ, ପକା। ଏଇଟା ହେଇଯାଉ, ଦଉଛି ଆଉ ସବୁ ପକେଇ ଏଥିରେ ଦୁଇଟା ପିସ୍ ଦେବି ଆଉ। ଏଇ ଦିଟା ଆଉ ହବ।
ପକେଇଦେବି। ହେଇଗଲା, ବାସ୍। ଏଇଟା ହଉଥାଉ, ମୁଣ୍ଡଟା ଟିକେ ପକେଇଦିଅ ଆଉ ଟିକେ। ଏଇଟା ମୁଣ୍ଡ। ହଁ, ମୁଣ୍ଡ ହେଇନି ପରା। ଠିକ ଅଛି, ବଢ଼ିଆ ଟେଷ୍ଟି।
ଭାଇନା ରୋଷେଇ କରିବ, 100ଟା କଂସା ବାସନ ଥୋଇଥାଏ।
ଆଁ?
100ଟା କଂସା ବାସନ।
100ଟା କଂସା ବାସନ। ଆଉ ରୋଷେଇ କଲେ ଲାଗିବ ଲାଗିବନି? ତମକୁ ସେ ସାହାଯ୍ୟ କରୁଛି, ତମକୁ ତ ଆସୁନି, ଆଉ ଖୁଣ୍ଟୁଛ ତାକୁ, ଲାଜ ମାରୁନି ଟିକେ?
ଝୋଳ ହେଇଯିବ, ଡାଲି ହେଇଯିବ, ଡାଲି ହେଇଯିବ।
ଡାଲି କେହି ଖାଇବେନି ନା ମା, ଡାଲି ରହିବ ଆଜି। ଡାଲି ଯୋଉ କରିଛ ସେ ରଖା ହବ ଫ୍ରିଜରେ, କାଲି ଖିଆଯିବ। ଏଇଟା ଝୋଳ ଖାଇବେ ପରା, ସେଥିପାଇଁ ହେଲା। ତମକୁ ମୁଁ ଡାଲି କରିବା ପାଇଁ ଆଗେ କହିସାରିଥିଲି, ମାଛ ପଳେଇ ଆଇଲା, ଆଉ ତମେ ଡାଲି କରିସାରିଥିଲା, ଆଉ କଣ? ଆଉ ସେ ଝୋଳ ଖାଇବା ପାଇଁ କହିଲେ, ଆଉ ମୁଁ କହିଲି ନା ଖାନା, ମୁଁ ଡାଲି କରିଛି।
କାଲି ଆଉ ଡାଲି ହବନି।
ତମ ଜଣେ ମନ ହେଇଛି ଖାଇବା ପାଇଁ ଆମ୍ବୁଲ ମାଛ ଝୋଳ।
ତିନି ଜଣ ଆଉ ଡାଲି ଆଜି ରହିଲେ ପିଲାଙ୍କର ବି କାଲି ହେଇଯିବ।
ହଁ, କିନ୍ତୁ ହେଇଯିବ, କାଲି ଖାଇବ, କାଲି ଗୋଟେ ଦିନ କରିବାନି କଣ? ଏଇଟା କଣ ପକେଇବୁ, ଲୁଣ ଆଉ ଟିକେ? ହଉ ହଉ, ମୁଁ ଯାଏ, ବହୁତ ସମୟ ଠିଆ ହେଇଗଲିଣି, ଗୋଡ଼ ହାତ କଣ ହେଲାଣି। ନା ନା, ଆଉ ପାଣି ନେଲୁ? ମୁଁ ତ ଖାଇବିନି, ମୁଁ ଟିକେ ଖାଇ, ମୁଁ ଭଜା ଖାଇ ରଖୁଛି ଅଲଗା, ମୁଁ ଟିକେ ଖାଲି ଖାଇବି, ଖାଲି ଝୋଳ ଆଳୁ। ମତେ ମାଛ ତରକାରୀ କଲେ ଭଲ ଲାଗେନି। ଭଲ ଲାଗିବ। ବର୍ଷା କେତେବେଳେ ଅପେକ୍ଷା କରି ତାର କରିବ ବୋଲି, ବିଚରା କରିପାରୁନି, ଆଉ କରିଛି ବୋଲି। ହଁ, ନାଇଁ, ମୁଁ ସେଇଠୁ କରିଛି, ଆଉ କଣ କରିବି? ବର୍ଷା ତମେ ଦେଖୁଛି। ତାକୁ ବର୍ଷାକୁ ଦେଇଦେ, ତାକୁ ଝୋଳ ପିଠା ହେଇଯିବ। ଏ ଏଇ ଜଣା ପଡା।
ଆଉ ଟିକେ ଲୁଣ ପକା, ଆଉ ଟିକେ ଲୁଣ ପକା, ଲୁଣ ପକେଇଲେ ହବ।
ହଁ, ଏଇଟା ପକେଇଦେ। ହଁ, ତୁ ଥରେ ଡାକିଲୁ, ଡାକିକି ଟିକେ ଲୁଣ ପକେଇଲୁ। ହଁ, ପକେଇଦେ ଆଉ ଟିକେ। ଖାଉ, ବେଶୀ ପକେଇଦେ, ହେଇଯିବ। ଖାଉ। ବର୍ଷା, ଏତିକି ମାଛ ତମେ ଦେଖିବ, ମୁଁ ଯାଉଛି, ହେଲା? ହେଇଗଲା। ହଁ।
ମୋର କାମ ହେଇନି କିଛି ଏତେ। ମୋର ଫୁଲ ଭଜା ହବ, ଡାଲି ଫୁଟା ହବ, ମୂଳା ପିଠା ହବ, କେତେ କାମ।
ଡାଲି ଫୁଟା ହେଇନି, ଡାଲିଟା ଆଗ ଫୁଟେଇ ଦିଅ, ମୁଁ ପୁଅକୁ କହିବି ଆସିବା ଆଉ ପରେ।
ହେଇଗଲା, ବନ୍ଦ ହେଇଗଲା।
ବନ୍ଦ କରିଦେଇଛି ଆସି।
ହଉ ଚାଲ।
ତରକାରୀ ସୁନ୍ଦର ଦେଖାଯାଉଛି ନା? ମାଛ କାଇଁରେ? ମାଛ ଦେଖାଉନାହାନ୍ତି।
ମାଛ ହେଇଛି ପରା।
ଓହୋ ହଁ, ସେ ବୁଡି ଯାଇଛନ୍ତି ମାଛ। ଏଲୋ ଗ୍ଲାସ କରିଦେଲା ଆଇଁଷ।
କହୁନୁ ଆଜି
ଆମ୍ବୁଲ ମାଛ ଝୋଳ। ହଉ, ଆଜି ଖାଇବ ଆଉ କାକରା ଫୁଟେଇକି ଆଉ।
ଆମ୍ବିଳି ଏତେ ହେଇନି।
ଆମ୍ବିଳି ହେଇନି। ଏବେ ରୋଷେଇ ସବୁ ସରିଗଲାଣି। ଏଇଠି ଶିମ୍ବ ଭଜା ହେଇଛି, ଏଠି ମୂଳା ଭଜା ହେଇଛି, ଯୋଉ ଚାଉଳରେ, ଅରୁଆ ଚାଉଳରେ। ଆଉ ଝିଅର ଖାଇବା ଗୋଟେ, ତାର ମାଛ ବାଛୁଛି, ଭଜା ମାଛ ଖାଇବ, ତେଣୁ ତାକୁ କଣ୍ଟା ବାଛୁଛି, ଖାଇପାରିବନି ସେମିତି। ଆଉ ତରକାରୀ ସେ ଖାଇବନି, କହିଲା ବାବା ଆସିନାହାନ୍ତି ଆଉ ମୁଁ ସେଥିପାଇଁ ତରକାରୀ ଖାଇବିନି। ମୁଁ ତରକାରୀ ଖାଇଥିଲେ ବାବା ସାର୍ ଖାଇଥାନ୍ତେ। ଆଉ ସେଥିପାଇଁ ତା ଭଜା ମାଛ ଦଉଛି। ପୁଅକୁ ବି ନେଇ ଖୋଇବି। ପୁଅ ନନଭେଜ କିଛି ଖାଉନି, ସେମିତି ଭଲ ପାଉନି। ମୁଁ ତାକୁ ଭାବୁଛି ଖାଲି ଝୋଳ ଆଳୁ ଗୋଳେଇକି ଦେବି ବୋଲି, ତରକାରୀ ଝୋଳ ଆଳୁ ଗୋଳେଇକି। ଟିକେ ରାଗ ହେଲେ ସାଙ୍ଗେ ସାଙ୍ଗେ ଢୋକି ପକେଇବ ସେ। ରାଗ ତ ସେ ଖାଉନି, ବଟ୍ ମୁଁ ତାକୁ ରାଗ ଟିକେ ଦଉଛି, ଏଥିପାଇଁ ସାଙ୍ଗେ ସାଙ୍ଗେ ଢୋକି ପକେଇବ, ହଇରାଣ କରିବନି ଖାଇବାରେ। ଆଉ ଡାଲି ଛୁଆମାନଙ୍କର, ଭେଣ୍ଡି ଭଜା ହେଇଛି। ଆଉ କ'ଣ? ଆଉ ଭାଇର ରେସିପି ଦେଖିଲେ ଥରେ, ଆଗରୁ ଥରେ ଦେଖେଇଥିଲି ସୋରିଷ ମସଲା ଆମ୍ବୁଲ ଦେଇକି ମାଛ କେମିତି ହୁଏ। ଆଉ ଏବେ ବି ଥରେ, ଆଜି ଥରେ ଦେଖେଇଲି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି କମେଣ୍ଟ କରି ମୋତେ ଜଣେଇବେ। ଆଉ ଆପଣମାନେ ସେଫ୍ ରହିବେ, ଘରେ ରହିବେ ଆଉ ସୁରକ୍ଷିତ ରହିବେ। ମାନେ ଠାକୁରଙ୍କ ପାଖରେ ଖାଲି ଏତିକି ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆମେମାନେ ବି ଭଲ ଅଛୁ। ମୁଁ ଧୀରେ ଧୀରେ ଠିକ୍ ହେଇଯିବି। ଆଉ ଗୋଟେ 2 ଦିନ ଲାଗିବ ମୋତେ ଠିକ୍ ହେବା ପାଇଁ। ଠିକ୍ ଅଛି, ଠିକ୍ ନ ହେଇଥିଲେ ତ ଭିଡ଼ିଓ ବନେଇ ପାରନ୍ତିନି ନା। ମୁଁ ଠିକ୍ ଅଛି, ବଟ୍ ଦେହ ଟିକେ ଖରାପ ଲାଗୁଛି। କିଛି ନାହିଁ, ସେଟା ମାଇଣ୍ଡରେ ନ ପୁରେଇଲେ କିଛି ଲାଗୁନି। ହଁ, କେବଳ କଥା କହିଲା ବେଳେ କଷ୍ଟ ହେଉଛି। ହଁ, ସେତିକିବେଳେ ଫିଲ୍ ହେଉଛି ମୋ ଦେହଟା ଖରାପ ଅଛି ବୋଲି। ମୁଁ କଥା କହିଲା ବେଳକୁ କାଶ ହେଉଛି ଆଉ ନିଶ୍ୱାସ ଟିକେ ଜୋର ଜୋର ଚାଲୁଛି, ସେଥିପାଇଁ, ନହେଲେ ଆଉ କିଛି ନାହିଁ। ଆଉ କ'ଣ କହିବି? ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯାଉଛି ଛୁଆମାନଙ୍କୁ ଖୋଇବି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ରହିଯାଉଛି, ବାଏ ବାଏ। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Tata and love you all.